ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ପରିମେୟ ସଂଖ୍ୟାମାନଙ୍କର ଗୁଣନ ବିଷୟରେ ଦେଖିବା। ପରିମେୟ ସଂଖ୍ୟାମାନଙ୍କର ଗୁଣନରେ ଦେଖିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା କିଛିଟା ତଥ୍ୟ, ଯେଉଁଟାରେ କି ଆମେ ଇଜିଲି ସଲ୍ଭ କରିବାକୁ ସୁବିଧା ହେବ। ଦେଖ, ସବୁବେଳେ ମନେ ରଖ ଯେ ମାଇନସ୍ ଦୁଇଟାକୁ ଗୁଣିଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା। ମାଇନସ୍କୁ ଦୁଇଟା ଗୁଣିଲେ ପ୍ଲସ୍ ହେଇଯିବ। ପ୍ଲସ୍ ଦୁଇଟା ଗୁଣିଲେ, ପ୍ଲସ୍ ଦୁଇଟା ଗୁଣିଲେ ପ୍ଲସ୍ ହେବ। ମାଇନସ୍ ଗୋଟେ ଆଉ ପ୍ଲସ୍ ଗୋଟେ ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍ ହିଁ ହେବ। ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଗୁଣିଲେ ପ୍ଲସ୍, ସରି, ମାଇନସ୍ ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଗୁଣିଲେ ମାଇନସ୍ ହିଁ ହେବ। ଏତିକି ଜିନିଷ ଆମେ ଜାଣିବା ଦରକାର, ମୁଣ୍ଡ ଭିତରେ ରଖିବା ଦରକାର। ମାଇନସ୍ ଦୁଇଟା ଗୁଣିଲେ ପ୍ଲସ୍, ପ୍ଲସ୍ ଦୁଇଟା ଗୁଣିଲେ ପ୍ଲସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଏକା, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମଧ୍ୟ ମାଇନସ୍ ଏକା। ଏତିକି ମନେ ରଖିଲେ ହେଲା। ତାପରେ ଗୁଣନ ବର୍ତ୍ତମାନ ଆମେ କରିବା। ଗୋଟେ ଆମେ ଛୋଟିଆ ଉଦାହରଣ ନେବା, ହେଲା। ଦେଖ, -3/4 ଗୁଣନ -2/5 ଏମିତି ଦେଲା। ତ କ'ଣ କରିବ? ଦେଖ, ମାଇନସ୍ ଦୁଇଟା ଅଛି କି ନାହିଁ? ମାଇନସ୍ ଦୁଇଟା, ଦେଖ, ମାଇନସ୍ ଦୁଇଟା ଗୁଣିଲେ କ'ଣ ହେଇଯିବ? ମାଇନସ୍ ଦୁଇଟା ଗୁଣିଲେ ପ୍ଲସ୍ ହେଇଯିବ। ଆମେ ଜାଣିଲେ ପ୍ଲସ୍ ହେଇଯିବ। ତ ଆମେ ଫାଷ୍ଟ ସଜେଇଦେବା, -3 ଗୁଣନ -2 ବାଇ 4 ଗୁଣନ 5, ଏମିତି ସଜେଇଦେବା। ସଜେଇ ଦେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଗୁଣେ ଛଅ, ପ୍ଲସ୍ ଛଅ ବାଇ ଚାରି ପଞ୍ଚା 20, 6 ବାଇ 20 ଏମିତି ହେଇଯିବ, ହେଲା। ବୁଝିଲା କି ନାହିଁ? ତ ବର୍ତ୍ତମାନ ଆମେ ଅନୁଶୀଳନୀକୁ ଯିବା। ଦେଖ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 5.4କୁ ଦେଖିବା। ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବାକୁ ଆମକୁ କହିଛି। ଦେଖ, ଦେଇଛି କ ଆଉ ଖ ଦୁଇଟା କରିବା। 7/24 ଗୁଣନ -16 ଦେଇଛି ଗୋଟେ, ଆଉ ଗୋଟେ ଦେଇଛି -3/5 ଗୁଣନ 2। ତ ଏ ଦୁଇଟାକୁ ଫାଷ୍ଟ ଆମେ ସଲ୍ଭ କରିବା। ଦେଖ, ବର୍ତ୍ତମାନ ଆମେ ସଲ୍ଭ କଲେ କ'ଣ ହେବ? ଦେଖ, ଏଇଟା ଏଇଠି ଗୁଣିଦେବା। ଦେଖ, ଏ ତଳକୁ ଏ କଣକୁ ଏ କଣ କରିପାରିବା, ହେଲା କି ନାହିଁ? ଉପରେ ଅଛି ଯେହେତୁ, ହେଲା। ଚାରି ଚଉକୁ, ହେଲା, ଚାରି ସୋଖ, ହେଲା, ଦୁଇ ଦୁଗୁଣେ ଦୁଇ ତିରିକି ହେବ କି ନାହିଁ? ହେବ। ତ ଏଇଟା କେତେ ଆସିଲା? ଏଠି ଦେଖ, -7 ରହିଲା ଉପରେ, ଆଉ ଏଠି ମାଇନସ୍ ଅଛି, -2 ଅଛି, -2 ଲେଖିଦେବା, ବାଇ, ହେଲା, ତଳେ 3 ଅଛି, ହେଲା। ତ ଏବେ କେତେ ହେଲା? ମାଇନସ୍ ସାତ ଦୁଗୁଣେ 14, -14, ହେଲା, ବାଇ 3, -14/3 ହେଇଯିବ ଆର ଉତ୍ତର। କଟାକଟି କରିପାରିବ ଏମିତି, ହେଲା, ଦେଖିକି କରିବ, ହେଲା। ତାପରେ ଖ ଦେଖ। ଖ ଦେଇଛି -3/5 ଗୁଣନ 2 ଦେଇଛି। ତ ଦେଖ, ମାଇନସ୍ ଉପରକୁ ଉପର ଗୁଣି ଦିଅ, ମାଇନସ୍ ଚିହ୍ନ ଦେଇଦିଅ, ତିନି ଗୁଣେ ଛଅ ବାଇ ପାଞ୍ଚ, -6/5 ହେଇଯିବ ଆର ଉତ୍ତର, ହେଲା। ବର୍ତ୍ତମାନ ଗ ଆଉ ଘକୁ ଦେଖିବା। ଦେଖ, ଗ ଦେଲା -7/6 ଗୁଣନ -24, ଘ ଦେଲା -5/7 ଗୁଣନ -2/3। ଏ ଦୁଇଟାକୁ ବର୍ତ୍ତମାନ କରିବା। ତ ଦେଖ, ବର୍ତ୍ତମାନ ଏ ଦୁଇଟା କଲେ ଆମର କ'ଣ ହେବ? ଦେଖ, ଏଇଟା ବି ସେମ୍ ପ୍ରାୟ ପାଖାପାଖି ଅଛି। ଦେଖ, ଛଅ ଏକ ଛଅ କରିଦେବ, ଛଅ ଚଉକୁ 24। ତ ଏଠି ଦେଖ, ଉପରେ ଅଛି, ଆଉ କ'ଣ ରହିଲା? -7 ଗୁଣନ ମାଇନସ୍ କ'ଣ ରହିଲା? ଚାରି, -4, ହେଲା। ତଳେ ତ ଆଉ କିଛି ନାହିଁ। ତ କ'ଣ କରିବ? ଦେଖ, ମାଇନସ୍ ମାଇନସ୍ ଦୁଇଟା ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସାତ ଚଉକୁ 28, ହେଲା। ଏଇଟା ହେବ ପ୍ଲସ୍ 28, ହେଲା ନା? ତାପରେ ଦେଖ ଘଟା। ଘଟା ଦେଖ, କିଛି ମାଇନସ୍ ଗୋଟେ ଅଛି। ତ କ'ଣ କରିବା? ଏଟାକୁ ସଜେଇଦେବା, ହେଲା। ପାଞ୍ଚ ଗୁଣନ -3 ବାଇ ସାତ ଗୁଣନ ତିନି। ତ ଏଇଟା କଲେ କେତେ ଆସିବ? ପାଞ୍ଚ ତିରିକି 15, ମାଇନସ୍ ଅଛି, ମାଇନସ୍ ଚିହ୍ନ, ପାଞ୍ଚ ତିରିକି 15 ବାଇ ସାତ ତିରିକି 21, -15/21। ବା ଆମେ ଯଦି ଏଟାକୁ କଟାକଟି କଲେ, ଏଠି ବି କଟାକଟି କଲେ ବି ହେବ। ଦେଖ, ଏଠି କଟି କାଟିବ କେତେରେ? ତିନି ପଞ୍ଚା, ହେଲା, ମାଇନସ୍ ପାଞ୍ଚ ରହିବ, ତିନି ସତା, -5/7। ଦେଖ, ତିନିରେ କାଟିଛି, ତିନି ପଞ୍ଚା 15, ହେଲା, ମାଇନସ୍ ମାଇନସ୍ ଚିହ୍ନ, ତିନି ସତା, ତିନି ସତା 21, ହେଲା। ଦେଖିଲା କି ନାହିଁ? -5 ବାଇ କେତେ ଆସିବ? -5/7 ଆଇବ ଉତ୍ତର, ବୁଝିଗଲା? ତାପରେ ବର୍ତ୍ତମାନ ଉଁ ଆଉ ଚକୁ ଦେଖିବା। ଦେଖ, ଉଁଟା ଦେଲା 9/8 ଗୁଣନ 32/7, ଆଉ ଗୋଟେ ଦେଲା ଚଟା 50/7 ଗୁଣନ 14/7। ଏତିକି ଦେଇଛି। ଆମେ ଏ ଦୁଇଟାକୁ କରିବା ଫାଷ୍ଟ। ଦେଖ, ବର୍ତ୍ତମାନ ଉଁ ଆଉ ଚକୁ କରିବା। ଦେଖ, ଏଠି କ'ଣ ଅଛି? 9/8 ଗୁଣନ 32 ବାଇ କ'ଣ ଅଛି? ସାତ ଅଛି। ତ ଆମେ କ'ଣ କରିବା? ଦେଖ, ଏଇଟା କଟିଯିବ କି ନାହିଁ? ଆଠ ଏକ ଆଠ ଚଉକୁ କଟିଯିବ। କଟିଯିବ କି ନାହିଁ? କଟିଯିବ। ଏବେ ଆଉ କ'ଣ ରହିଲା ଉପରେ? ନଅ ଗୁଣନ ଚାରି, ନଅ ଗୁଣନ ଚାରି ରହିଲା। ତଳେ କ'ଣ ରହିଲା? ଏକ ଗୁଣନ ସାତ। ତ କ'ଣ ହେଲା? ନଅ ଚଉକୁ ଏଇଟା କେତେ ହେଇଯିବ? ନଅ ଚଉକୁ 36/7। ଏଇଟା ହେବ 36/7, ଆଉ କଟିବନି, ହେଲା। ଏଇଟା ସେମିତି ଦେଖ, ସାତ ଏକ ସାତ, ସାତ ଦୁଗୁଣେ 14, ହେଲା କି ନାହିଁ? ତ ଉପରେ କ'ଣ ରହିଲା? 50 ଗୁଣନ ଦୁଇ ବାଇ ଏକ ଗୁଣନ ସାତ ତଳେ। ତ 50 ଗୁଣନ ଦୁଇ ବୋଲେ କେତେ? 100।
ବାଇ 7, 100 ବାଇ 7 ହେଇଯିବ ଉତ୍ତର। 100 ବାଇ 7 ଆର ଉତ୍ତର ହେଇଯିବ। ବୁଝିପାରିଲ? ତାପରେ ଆମେ ଚ ହେଲା, 6 ଜକୁ ଯିବା। 6 ଦେଖ, ଦେଇଛି 4 ବାଇ 7 ଗୁଣନ 2 ବାଇ 7, ଆଉ ଗୋଟେ ଦେଇଛି ଜଟା 13 ବାଇ 15 ଗୁଣନ 25 ବାଇ 26 ଦେଇଛି। ଏ ଦୁଇଟାକୁ ବର୍ତ୍ତମାନ କରିବା। ଦେଖ, ବର୍ତ୍ତମାନ ଏ ଦୁଇଟା କଲେ ଆମର କ'ଣ ହେବ? 6 ଦେଇଛି 4 ବାଇ 7 ଗୁଣନ 2 ବାଇ 7, ଏଇଟା ଫାଷ୍ଟ କରିବା। ତ ଦେଖ, 4 ସଜେଇଦେବା, କିଛି କଟାକଟି ହେଉନି, ତେଣୁକରି ସଜେଇଦେବା। 4 ଗୁଣନ 2 ବାଇ 7 ଗୁଣନ 7 ହେଲା। 4 ଦୁଗୁଣି 8 ବାଇ 7 ସତା 49, 8 ବାଇ 49 ଆସିବ। ଏପଟଟା ଦେଖ, ଜଟା ଦେଇଛି 15 ଆଉ 26। ଦେଖ, ଏଇଟା କଟୁଛି କି? 5ରେ କାଟ, 13 ଏକ 13, ଏଇଟା 13 ଦୁଗୁଣେ 26, 15 ଏକ 15, ସରି, 15 ନାହିଁ, 5 ତିରିକି 15, 5 ପଞ୍ଚା 25। ତ ଉପରେ କ'ଣ ରହିଲା? 1 ଗୁଣନ 5, ତଳେ ରହିଲା 3 ଗୁଣନ 2। ତ କେତେ ହେଲା? 5 ଏକ 5 ବାଇ 3 ଗୁଣେ 6, 5 ବାଇ 6 ହେଇଯିବାର ଉତ୍ତର। ବୁଝିଲା କି ନାହିଁ? ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବରକୁ ଯିବା। ବର୍ତ୍ତମାନ ଦେଖ 2 ନମ୍ବରଟି ଦେଖ। ବର୍ତ୍ତମାନ ଆମକୁ 2 ନମ୍ବର ଦେଲା ସରଳ କରିବାକୁ ହେଲା। ମାଇନସ୍ 16 ବାଇ 15 ଗୁଣନ 20 ବାଇ 8, ମାଇନସ୍ 15 ବାଇ 5 ଗୁଣନ 35 ବାଇ 5। ଆଉ ଗୋଟେ ଖଟା ଦେଲା। ଦେଖ, ଏଥ ଗୋଟେ ଗୋଟେ କରିଦେବା ହେଲା, ସରଳ କରିବା ଗୋଟେ ଗୋଟେ ହେଲା। ଦେଖ, ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା, 2ର କଟାକୁ। ଦେଖ, ଏଇଟା କଟିବ କ'ଣ? ଦେଖ, 8 1 8, 8 ଦୁଗୁଣେ 16 ହେଲା। ଏଇଟା ସେମିତି ଦେଖ, 5 ତିରିକି 15, 5 ଚଉକୁ 20 ହେଲା। ଉପରେ କ'ଣ ରହିଲା? ଏପଟଟା ଫାଷ୍ଟ କରିଦେବା ହେଲା। ମାଇନସ୍ 2 ଗୁଣନ 4 ରହିଲା ଉପରେ, ତଳେ କ'ଣ ରହିଲା? 3 ଗୁଣନ 1। ସରିଲା, ଏଇଟା ଗୋଟେ ହେଲା। ପୁଣି ଏପଟଟା କର। ଦେଖ, 5 1 5, 5 ସତା 35, 5 1 5, 5 ତିରିକି 15। ଉପରେ କ'ଣ ରହିଲା? 3 ଗୁଣନ 7 ହେଲା, ବାଇ ତଳେ କ'ଣ ରହିଲା? 1 ଗୁଣନ 1 ହେଲା। ବୁଝିଲା କି ନା? ଇଏ ଗୋଟେ ହେଲା, ଇଏ ଗୋଟେ ହେଲା। ତ ଏବେ କ'ଣ କରିବ? ଏଇଟା ସଲ୍ଭ କର। ସଲ୍ଭ କଲେ କ'ଣ ହେଉଛି ଦେଖ। ସଲ୍ଭ କଲେ 2 ଚଉକୁ 8, ମାଇନସ୍ 8 ବାଇ 3 1 3 ହେଲା। ପୁଣି ମାଇନସ୍କୁ ମାଇନସ୍ ଚିହ୍ନ, 3 ସତା 21 ବାଇ 1, 1 1 1। ତ 3 1ର ଲସାଗୁ 3 ଆଉ 1ର ଲସାଗୁ କ'ଣ ଆସିବ? 3, 3 ଆସିବ। 3 ଏଠି ଲେଖିଦେବ। କ'ଣ କରିବ? 3 କି 3 ହରିଲେ 1, 1କୁ ମାଇନସ୍ 8ରେ ଗୁଣିଲେ ମାଇନସ୍ 8, 3 ପୁଣି 1ରେ ହରିଲେ 3, 3 କି 21ରେ କ'ଣ କରିବ ହେଲା? 3 କି 21ରେ ଗୁଣିବ କେତେ? 63 ହେଲା। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। ତ ଏଇଟା କେତେ? ଦୁଇଟା ଯାକ ଯେହେତୁ ମାଇନସ୍ରେ ଅଛି, ତ କ'ଣ କରିବ? ମାଇନସ୍ ଚିହ୍ନ ଦେଇଦେବ, ଦୁଇଟା ଯାକ ମିଶାଇଦେବ। କେତେ ହେବ? 3 11 ହେଲେ 71 ହେଲା। 71 ବାଇ 3, ମାଇନସ୍ 71 ବାଇ 3 ହେଇଯିବ ଉତ୍ତର। ବୁଝିପାରିଲ? ଦେଖ, କଟାକଟିଟା ଦେଖିଦିଅ। ମାଇନସ୍ 71 ବାଇ 3 ହେଇଯିବାର ଉତ୍ତର। ବର୍ତ୍ତମାନ 2ର କ ସରିଲା ସରଳ କଲେ। ତାପରେ ଆମେ ଯିବା ଖକୁ। ବର୍ତ୍ତମାନ ଦେଖ, ଖଟାକୁ କରିବା ସରଳ। କିଏ ଦେଇଛି? 13 ବାଇ 8 ଗୁଣନ 12 ବାଇ 13 ପ୍ଲସ୍ ମାଇନସ୍ 4 ବାଇ 9 ଗୁଣନ 3 ବାଇ 2। ଏଟାକୁ ବର୍ତ୍ତମାନ ଆମେ ସରଳ କରିବା। ତ ଦେଖ, ବର୍ତ୍ତମାନ ଆମେ ଏଇଟା କରିବା ଖଟା ହେଲା। ଦେଖ, ଏଇଟା କେଉଁଟା କଟିବ? ଦେଖ, 13କୁ 13 କଟିଯିବ। ଏଠି ଦେଖ, 2 ଚୌକ 4 ଦୁଗୁଣେ 4 ତିରିକି କରିଦିଅ ହେଲା ଏଇଟା। ତାପରେ ଏଇଟା ଦେଖ, 2 1 2 ଦୁଗୁଣେ କଟିଯିବ। ଏଇଟା ସେମିତି 3 1 3 ତିରିକି କଟିଯିବ। ତ ଏପଟେ କ'ଣ ରହିଲା ଦେଖ, ଉପରେ କ'ଣ ରହିଲା? କିଛି ନାହିଁ ଏଠି। ଏଠି 3 ଅଛି, 1 ଗୁଣନ 3 କରିଦିଅ ବାଇ ଏଇଠି କ'ଣ ଅଛି? 2 ଗୁଣନ, ଏଠି କିଛି ନାହିଁ ବୋଲେ 1 ଅଛି, ତ 2 ଗୁଣନ 1 କରିଦିଅ ଏପଟଟା ହେଲା। ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେଇଦିଅ। ଏପଟଟା କର, 2 କିଛି ନାହିଁ ବୋଲେ 1 ଅଛି, 2 ଗୁଣନ 1 ବାଇ ଏଠି 3 ଗୁଣ କିଛି ନାହିଁ ବୋଲେ 1, 3 ଗୁଣନ 1 ହେଲା। ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ ହେଲା। ତାପରେ ଦେଖ, 1 ତିରିକି 3 ବାଇ 2 1 2 ହେଲା। ମିଶାଣ ହେଲା। ଏପଟଟା କେତେ ହେବ? 2 1 2 ମାଇନସ୍ 2 ବାଇ 3 1 3, ମାଇନସ୍ 2 ବାଇ 3। ତ ଏବେ ଦେଖ, 3 ବାଇ 2 ଆଉ ପ୍ଲସ୍ ମାଇନସ୍ ମାଇନସ୍ 2 ବାଇ 3 ହେଲା କି ନାହିଁ? ତ ଏବେ କ'ଣ କରିବ ଦେଖ, ଏବେ କ'ଣ କରିବ ପିଲେ? ଏଇଟା ଦେଖ, 2 3ର ଲସାଗୁ କାଢ଼ିବ। 2 3ର ବାହାରିବନି, ତ ଲସାଗୁ ଲେଖିଦେବ 2 ଗୁଣନ 3 ଇକ୍ୱାଲ୍ ଟୁ 6 ହେଲା। ତ 6 ଆସିଲା। 6କୁ 2ରେ ହେଲେ 3, 3 3ରେ ଗୁଣିଲେ 9। ଏଠି ମାଇନସ୍କୁ ମାଇନସ୍ ଚିହ୍ନ, 3 କି 6ରେ ହେଲେ 2, 2 କି 2ରେ ଗୁଣିଲେ 4, 9ରେ 4 ହେଲେ 5 ବାଇ 6, 5 ବାଇ 6 ହେଇଯିବାର ଉତ୍ତର। ବୁଝିପାରୁଛ? ତାପରେ ଆମେ 3 ନମ୍ବରକୁ ଯିବା। ତାପରେ ଦେଖ, 3 ନମ୍ବର ଦେଲା, ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ୱାଇ ଗୁଣନ ଏକ୍ସ ବୋଲି, ଯେତେବେଳେ ଏକ୍ସ ଦେଇଛି 1 ବାଇ 2, ୱାଇ ଦେଇଛି 3/5 ବା 3/5। ତ କରିବା ବର୍ତ୍ତମାନ ପ୍ରମାଣ। ତ ଦେଖ, x equal to 1/2, y equal to 3/5। ପ୍ରମାଣ କର x ଗୁଣନ y equal to y ଗୁଣନ x। ତ ଆମେ ଏଟାକୁ କ'ଣ କରିବା? ବାମ ପାର୍ଶ୍ୱ ନେଇଯିବା, ବାମ ପାର୍ଶ୍ୱ କରିକି କରିବା, ହେଲା। X ଗୁଣନ y ନେବା, ବାମ ପାର୍ଶ୍ୱରେ ନେଇ କରିବା। X ବୋଲେ କେତେ? 1/2 ଗୁଣନ 3/5, y ହେଲା 3/5। ତ କେତେ ହେଇଯିବ ଏଇଟା? ତ ଦେଖ, ଏଇଟା କେତେ ହେଇଯିବ? X ଗୁଣନ y ମାନେ କେତେ ହେଇଯିବ? 1 ତିରିକି 3 ବାଇ 2 ପଞ୍ଚା 10, 3/10 ହେଇଯିବ। ତ y ଗୁଣନ x ଦେଖିବା। ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଆମେ ଦେଖିବା y ଗୁଣନ x। Y ଗୁଣନ x ମାନେ y ବୋଲେ କେତେ? 3/5 ଗୁଣନ x ବୋଲେ କେତେ? 1/2 ହେଲା। 3 3 1 3 ବାଇ 5 ଗୁଣେ 10 ହେଲା। ତ ସେଇ ସେମ୍ ଆସିଲା ନା? ତ ଲେଖିଦେବ x ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ହେଲା କି ନାହିଁ? ଦୁଇ ପଟ ଯାହା ସମାନ ଆସିଲା କି ନାହିଁ? ତ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ବୋଲିକି ଆମେ ଲେଖିଦେବା, ହେଲା। ଇଏ ଥିଲା 3ର କ, ଏଟା ଥିଲା 3ର କ। ବର୍ତ୍ତମାନ ଆମେ ଖକୁ ଯିବା। ତାପରେ ଦେଖ, x equal to ଦେଇଛି 2/7, y equal to ଦେଇଛି -11/8। ଏଟାକୁ କରିଦେବା ବର୍ତ୍ତମାନ। ଦେଖ, ତ ଦେଖ, ବର୍ତ୍ତମାନ ଖଟା ଦେଖିବା। X ଦେଇଛି 2/7, y ଦେଇଛି 11 ବାଇ -11/8। ପ୍ରମାଣ କରିବାକୁ କହିଛି x ଗୁଣନ y equal to y ଗୁଣନ x। ତ ଦେଖ, ଏଇଟା କେମିତି କରିବ? ତ ଫାଷ୍ଟ ଆମେ ନେଇଯିବା, ବାମ ପାର୍ଶ୍ୱକୁ ନେଇଯିବା। ବାମ ପାର୍ଶ୍ୱ ନେଲେ x ଗୁଣନ y, x ଗୁଣନ y ମାନେ x ବୋଲେ କେତେ? 2/7 ଗୁଣନ y ବୋଲେ କେତେ? -11/8 ହେଲା। ଦେଖ, ଏଠି କାଟାକାଟି କରିଦିଅ। 2 1 2 ଚଉକୁ ହେଲା, ଆଉ କଟାକଟି ହେବନି। ଉପରେ ରହିଲା ଏଠି 1, 1 ଗୁଣନ -11 ବାଇ ଏଠି 7 ଗୁଣନ 4। ତ କେତେ ହେଇଯିବ? ଉପରେ ହେଇଯିବ -11 ବାଇ 7 ଚଉକୁ 28, -11 ବାଇ 28 ହେଇଯିବ ଆମର ଉତ୍ତର। ବର୍ତ୍ତମାନ କୋଉଟା ବାମ ପାର୍ଶ୍ୱ ସରିଲା। ବର୍ତ୍ତମାନ ଦେଖିବା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱ ଦେଖ, ଯଦି ଆମେ ଡାହାଣ ପାର୍ଶ୍ୱଟା ଦେଖିବା ତ କେତେ ହେବ? Y ଗୁଣନ x କି ନାହିଁ? Y ଗୁଣନ x ମାନେ y ବୋଲେ କେତେ? -11/8 ଗୁଣନ x ବୋଲେ କେତେ? 2/7। X ବୋଲେ 2/7। ତ କେତେ ହେଇଯିବ? 2 1 2 ଚଉକୁ ହେଲା, ସେମ୍ ଆସିବ, ଏଠି 1 ଆସିବ। ତ କେତେ ହେବ? -11 ହେଇଯିବ ଉପରଟା, -11 ଗୁଣନ 1 ବାଇ 4 ଗୁଣନ 7 ହେଲା, ସେମ୍ ଜିନିଷ ଆସିବ, -11 ବାଇ 28। ତ କେତେ ହେଲା? ବାମ ପାର୍ଶ୍ୱ, ଏଇଟା ଦୁଇଟା ଯାକ ସମାନ ହେଲା କି ନାହିଁ? ତ ଲେଖିଦେବ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ, ଆମେ ଏମିତି ଲେଖିଦେବା, ହେଲା କି ନାହିଁ? ତାପରେ ଆମେ ବର୍ତ୍ତମାନ ଯିବା, ଖ ସରିଲା, ଆମେ ଗକୁ ଯିବା। 3ର ଗଟା ଦେଲା x equal to 3/5 ଆଉ y equal to 2/9 ନେଇକିରି ଆମେ ପ୍ରମାଣ କରିବା। ତ ଦେଖ, ବର୍ତ୍ତମାନ ଏଟାକୁ ଆମେ ପ୍ରମାଣ କରିବା। X equal to ଦେଲା 3/5, y equal to 2/9 ଦେଲା। ପ୍ରମାଣ କର ଯେ x ଗୁଣନ y equal to y ଗୁଣନ x। ତ x ଗୁଣନ y, x ଗୁଣନ y ବାମ ପାର୍ଶ୍ୱଟା ନେବା, ହେଲା। X ଗୁଣନ y ମାନେ 3/5 ଗୁଣନ y ବୋଲେ 2/9 ହେଲା। ତ ଏଇଟା କେତେ ହେଇଯିବ? କଟାକଟି କିଛି ତ ହେବନି। କଟାକଟି ହେଉଛି କି? ହଁ, 3 1 3 ତିରିକି ହେଉଛି। ତ 1 ଗୁଣନ 2 ଉପରେ ଆସିଲା, ଏଠି 5 ଗୁଣନ 3 ତଳେ ଆସିଲା। ତ କେତେ ହେଇଗଲା? 2 1 2 ବାଇ 15। ତ ଆଉ ଦକ୍ଷିଣ ପାର୍ଶ୍ୱଟା ଦେଖିବା। ଦକ୍ଷିଣ ପାର୍ଶ୍ୱ ଯଦି ଆମେ ଦେଖିବା, ଦକ୍ଷିଣ ପାର୍ଶ୍ୱଟା କେତେ ହେଉଛି? Y ଗୁଣନ x, y ଗୁଣନ x, y ବୋଲେ କେତେ? 2/9 ଗୁଣନ x ବୋଲେ କେତେ? 3/5। ତ କେତେ ହେଇଯିବ? 3 1 3 ତିରିକି ହେଲା। ଏଇଟା କେତେ ହେଇଯିବ? 2 ଗୁଣନ 1 ଉପରେ ଆଇବ, ତଳେ ଆସିବ 3 ଗୁଣନ 5। ତ କେତେ ହେଲା? 3 ଗୁଣନ 5, 2 1 2 ବାଇ 15। ତ କ'ଣ ହେଇଗଲା ଆମର? ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ହେଇଗଲା। ଆମେ ଲେଖିଦେବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ଦେରଫୋର୍ ହେଲା କି ନାହିଁ? ଦେରଫୋର୍ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ତ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 5ର 4ଟି ମଧ୍ୟ ସରିଯାଇଛି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ରହୁଛି। ଜୟ ଜଗନ୍ନାଥ।